ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା। ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଇଏ ଫିଲ୍ଡ ଇନକ୍ୱାରି ଫିନିଶ୍ ହେବ। ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଯେଉଁଟା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ପାଖକୁ ବି ଗୋଟେ ବଡ଼ ସଂଖ୍ୟା ଯାଇଛି, 37,000 ପାଖାପାଖି ସଂଖ୍ୟା ଯାଇଛି। ସେଥିରୁ କିଛି ମହିଳାଙ୍କର ନିଜସ୍ୱ ନିଜ ନାଁରେ ବି ଗାଡ଼ି ଅଛି, ମାନେ ଯେଉଁଠି ସେଲ୍ଫ, ତ ତାରି ଉପରେ ଆଉ 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ମାନ୍ୟବର ଯେମିତି ଚାଷ ଜମିରେ ଇନପୁଟ୍ ସବସିଡ଼ିରେ ଧାନ ଦେଇଛନ୍ତି, ଇନକମ୍ ଟ୍ୟାକ୍ସରେ ପଡ଼ିଯାଇଛି। କିଏ କେଉଁଠି TDS ଦେଇଛି, କିଛି ଜିନିଷ କିଣିଛି, ତାର TDS କଟିକିରି ଇନକମ୍ ଟ୍ୟାକ୍ସରେ ଶୋ ହୋଇଯାଇଛି। ଏସବୁର ଫିଲ୍ଡ ଇନକ୍ୱାରି। ପ୍ରକୃତ ହିତାଧିକାରୀ ଥିବେ, ସେମାନେ ଯୋଡ଼ି ହେବେ। ଖୋଲା ହେବ ବହୁତ। ତିନିଟା ବିଭାଗ ଭିତରୁ ଗୋଟେ ବିଭାଗ ହେଉଛି ଟ୍ରାନ୍ସପୋର୍ଟ। 37,000ର ଯେଉଁ ଡାଟା ତାଙ୍କ ପାଖେ ଯାଇଛି, ସେ ଡାଟା ସେ ପର୍ଯ୍ୟନ୍ତ ମାନେ ଆସେମ୍ବଲି କରିନାହାନ୍ତି, ତେଣୁ ଆଉ 7 ଡେଜ୍ ତାଙ୍କୁ ଆହୁରି ଲାଗିବ। ହେଲ୍ଥ ଡିପାର୍ଟମେଣ୍ଟର ଯାହା ଡାଟା ଅଛି, ସେଟାକୁ ଆମେ ମାନିନେଲୁ। ବାକି ଆଉ ଯେଉଁ ରହିଲା ଏଗ୍ରିକଲଚର ଲ୍ୟାଣ୍ଡ, ତାରି ଉପରେ ଇନପୁଟ୍ ସବସିଡ଼ି ଉପରେ, ସେଥିରେ ଯେଉଁମାନଙ୍କ ନାଁରେ ନିଜ ନାଁରେ ଜମି ଅଛି, 5,000, 5 ଏକର, 10 ଏକରର ଅଛି, ସେମାନଙ୍କୁ ଆମେ କନସିଡ଼ର କରିବୁ ନାହିଁ। ରେଷ୍ଟ ଅଫ୍ the ଲୋକ ଯେଉଁମାନେ ଭାଗ ଚାଷୀରେ ଅଛନ୍ତି, ଡି ପାସ୍ ଯେଉଁ ପି ପାସ୍ର ଗୋଟେ ୱେବସାଇଟ୍ରେ ତାଙ୍କ ନାଁ ଆସିଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ତାଙ୍କ ପାଖେ ଲ୍ୟାଣ୍ଡ ନାହିଁ, ତାଙ୍କୁ ଆମେ କନସିଡ଼ର କରିବୁ।